Hello parents, welcome to Kids Fun Learning. ଆଜି ଆମେ ଦେଖିବା ନର୍ସରୀ ସିଲାବସ୍ 2020-21, ଯେଉଁଟାକି CBSE, ICSE ଆଉ ISC ସିଲାବସ୍କୁ ରିଲେଟେଡ୍ ରହିବ। ଆମେ ଯଦି ପ୍ରଥମରୁ ସିଲାବସ୍କୁ ଡିଟେଲ୍ସରେ ଜାଣି ରଖିବା, ତାହେଲେ ଆମ ପିଲାଙ୍କ ପଢ଼ିବା ବହୁତ ଇଜି ହେଇଯିବ ଓ କ୍ଲାସରୁମ୍ରେ ସେମାନେ ବହୁତ ଇଜିଲି ଆନ୍ସର୍ ଦେଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆମ ସିଲାବସ୍ର ସବଜେକ୍ଟ ରହିବ ଇଂଲିଶ, ମ୍ୟାଥ୍, GK ମାନେ ଓରାଲ ଆଉ ରାଇମ୍ସ। ତ ପ୍ରଥମେ ଆମେ ଇଂଲିଶ ସବଜେକ୍ଟ ଦେଖିବା। ତ ପ୍ରଥମେ ଯେତେବେଳେ ପ୍ଲେରୁ ପିଲାଟି ନର୍ସରୀ କ୍ଲାସ୍କୁ ଆସିବ, ତ ପ୍ରଥମେ ତାକୁ ଟ୍ରେସିଂ ଡିଫରେଣ୍ଟ ଲାଇନ୍ସ, ଯେମିତି ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍, ଏସବୁ ଦେଖେଇବେ। ଏଇଟା ହେଉଛି sleeping line, standing line, cup, up cup, down cup, ଏସବୁ ଆପଣଙ୍କୁ ଶିଖାହବ। ଏଇଟା ଶିଖିବା ଦ୍ୱାରା ପିଲାମାନେ ଇଜିଲି ABCD ଶିଖିପାରିବେ। ତାପରେ ଆମର ଆସିବ alphabet A to Z, capital and small, ଏଇ ଦୁଇଟା ଶିଖେଇବେ। ଦେଖନ୍ତୁ, ପିଲାଙ୍କୁ A to Z capital ଆଉ A to Z small letter ଲେଖିବା ଶିଖିବେ। ତାପରେ ଆସିଲା ଆମର ଫିଲ୍ ଦ ମିସିଂ ଲେଟର। ବ୍ରାକେଟରେ A to Z letter ଦିଆହେଇଥିବ ଆଉ କିଛିଟା ଲେଟର ମିସ୍ ରହିଥିବ, ତ ସେଇଥିରେ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ରହିଲା match the same letter. Right side, left ସାଇଡ଼୍ରେ ଏ ଠୁ ଡି ପର୍ଯ୍ୟନ୍ତ, ଏ ଠୁ ଡି ପର୍ଯ୍ୟନ୍ତ। ତ ଆମକୁ ଏ କୁ ଏ ସହିତ ମ୍ୟାଚ୍ କରିବାକୁ ପଡ଼ିବ, ଡି କୁ ଡି ସହିତ ମ୍ୟାଚ୍ କରିବାକୁ ପଡ଼ିବ। Match the pictures with the letters. ଦେଖନ୍ତୁ, ଏଠି କିଛିଟା ପିକ୍ଚର୍ସ ଅଛି, ଏଠି କିଛିଟା ଲେଟର୍ସ ଅଛି। ତ ଆପଣ ଏଇଟା ରହିଲା ଆପଲ୍। ଆପଲ୍ର ଫାର୍ଷ୍ଟ ଲେଟର ହେଉଛି ଏ, ତ ଆପଣ ଏ ସହିତ ମ୍ୟାଚ୍ କରିବେ। ଏମିତି ସବୁ ଦିଆଯିବ। Write the first letter, same thing. ଯେମିତି ଆପଣଙ୍କୁ ପିକ୍ଚର ଦେଖେଇଲି ଆପଲ୍ର, ଆପଲ୍ର ଫାର୍ଷ୍ଟ ଲେଟର ହେଉଛି ଏ, ଆପଣଙ୍କୁ ଏ ଲେଖିବାକୁ ପଡ଼ିବ। Circle the correct letter. ଆମକୁ ଏ ଆଉ ବି ଦିଆ ହେଇଥିବ, ଲେଖା ହେଇଥିବ A to Z, ତ ଆମକୁ ଏ ବି କୁ ସର୍କଲ୍ କରିବାକୁ ପଡ଼ିବ। ଡିକ୍ଟେସନ୍। ଡିକ୍ଟେସନ୍ ମିନ୍ସ ମିସ୍ କିଛି ଦେବେ, ଯେମିତିକି ଏ ଦେବେ ତ ପିଲାଙ୍କୁ ଏ ଲେଖିବାକୁ ପଡ଼ିବ। ମିସ୍ ଦେବେ ଇ, ପିଲାଙ୍କୁ ଇ ଲେଖିବାକୁ ପଡ଼ିବ। ତ ସେମାନେ ଜାଣିପାରିବେ ଯେ ଏ କେଉଁଟା, ଇ କେଉଁଟା। ଏଇଟା ରହିଲା ଇଂଲିଶର ସିଲାବସ୍। ଏବେ ଆମେ ଆସିବା ମ୍ୟାଥ୍। ମ୍ୟାଥ୍ରେ ସେମ୍ ଥିଙ୍ଗ, 1ରୁ 100 କାଉଣ୍ଟିଂ ଦିଆଯାଏ। ପିଲାମାନେ ଫାର୍ଷ୍ଟ 1ରୁ 100 କାଉଣ୍ଟିଂ ଶିଖନ୍ତି, ତାପରେ ରାଇଟିଂ ସେମାନେ ଲେଖନ୍ତି 1ରୁ 100। ତାପରେ ସେମ୍ ଥିଙ୍ଗ, ମିସିଂ ନମ୍ବର୍ସ, 1ରୁ 20 ପର୍ଯ୍ୟନ୍ତ ଲେଖା ହେଇଥିବ, ସେଥିରେ କିଛିଟା ମିସ୍ ଥିବ ନମ୍ବର୍ସ, ଯେମିତି ଟୁ ମିସ୍ ଥିବ, ତ ଆମକୁ ଟୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏମିତି କିଛିଟା ମିସିଂ ଥିବ। କାଉଣ୍ଟ ଆଣ୍ଡ ରାଇଟ୍, ଏଠି ଦେଖନ୍ତୁ, କାଉଣ୍ଟ ଆଣ୍ଡ ରାଇଟ୍ ମାନେ ଏଇଠି କିଛିଟା ଦିଆଯିବ, 1, 2, 3, 4, 5, 6। ଏଇ ବ୍ରାକେଟରେ ଆମକୁ ସିକ୍ସ ଲେଖିବାକୁ ପଡ଼ିବ। ଏଠି 1, 2, 3, 4, ଏଠି ଆମକୁ ଫୋର୍ ଲେଖାଯିବ। ଏଇଟା ହେଉଛି କାଉଣ୍ଟ ଆଣ୍ଡ ରାଇଟ୍। ତାପରେ ରହିଲା କାଉଣ୍ଟ ଆଣ୍ଡ ମ୍ୟାଚ୍। ସେମିତି କାଉଣ୍ଟ କରିକିନା ସେଠି ଲେଖା ହେଇଥିବ 1, 2, 3, 4, ତ ଆମର ଯୋଉଟା କାଉଣ୍ଟ କରିକି ଯୋଉ ନମ୍ବରଟା ହେଲା, ଆମକୁ ସେଇଠି ସର୍କଲ୍ କରିବାକୁ ପଡ଼ିବ। Circle the correct number, same thing, two ଦିଆହେଇଥିବ, ଫୋର୍ ଦିଆହେଇଥିବ, 1ରୁ 10 ପର୍ଯ୍ୟନ୍ତ ଦିଆହେଇଥିବ। ଯେତେଟା ଟୁ ଆଉ ଯେତେଟା ଫୋର୍ ଅଛି, ଆମକୁ ସେ ଭିତରେ କରେକ୍ଟ କରିବାକୁ ପଡ଼ିବ। ଡିକ୍ଟେସନ୍ ସେମ୍ ଥିଙ୍ଗ, ମିସ୍ ଡାକିବେ ଯାହା 5, 4, 3, ତ ଆମକୁ ସେଟା ଲେଖିବାକୁ ପଡ଼ିବ। ରହିଲା ବିଫୋର୍, ଆଫ୍ଟର ଆଣ୍ଡ ବିଟୱିନ୍। 1ରୁ 10 ପର୍ଯ୍ୟନ୍ତ ଦିଆଯିବ। ତାକୁ ଟୁର ବିଫୋର୍ ନମ୍ବର କେଉଁଟା, ଟୁର ଆଫ୍ଟର ନମ୍ବର କେଉଁଟା, ଟୁ ଆଉ ଫୋର୍ ଭିତରେ ବିଟୱିନ୍ ନମ୍ବର କେଉଁଟା, ସେଟା ସେମାନଙ୍କୁ ପଚରାଯିବ। ଆଉ ରହିଲା ସେପ୍। ସେପ୍ ପିଲାଙ୍କୁ ଦିଆଯିବ ଟ୍ରାଙ୍ଗଲ, ରେକ୍ଟାଙ୍ଗଲ, ସ୍କୋୟାର, ଓଭାଲ, ଏସବୁ ସେପ୍ ସେମାନଙ୍କୁ ଶିଖାଯିବ। ଏଠି ଦେଖନ୍ତୁ, ସର୍କଲ, ସ୍କୋୟାର, ରେକ୍ଟାଙ୍ଗଲ, ଟ୍ରାଙ୍ଗଲ।
ସେପ୍ ଶିଖା ହେବ, ରହିଲା ଫ୍ରୁଟ୍ସ ନେମ୍ ଶିଖା ହେବ। ଏଠି ଦେଖନ୍ତୁ, ଫ୍ରୁଟ୍ସ ନେମ୍ ଶିଖା ହେବ। ୟା ଭିତରୁ କୌଣସି ବି ତାଙ୍କୁ ପାଞ୍ଚଟା ଭେଜିଟେବଲ୍ର ନାଁ ପଚାରିବେ। ସେମିତି ରହିଲା ଭେଜିଟେବଲ୍ ନାଁ, ଫ୍ରୁଟ୍ସ ନାଁ। ତାପରେ ରହିଲା ଡୋମେଷ୍ଟିକ୍ ଆନିମଲ୍, ୱାଇଲ୍ଡ ଆନିମଲ୍, ଏସବୁର ପାଞ୍ଚ ପାଞ୍ଚଟା ନାଁ ସେମାନଙ୍କୁ ପଚରାଯିବ। ତାପରେ ରହିଲା ପାର୍ଟସ୍ ଅଫ୍ the body. ଏଟା ରହିଲା ପାର୍ଟସ୍ ଅଫ୍ the body. ତାଙ୍କ head, nose, cheek, face, eye, mouth, neck, arm, knee, ଏସବୁର ପାର୍ଟସ୍ ଅଫ୍ ବଡି ତାଙ୍କୁ ଡିଟେଲ୍ସ ପିଲାଙ୍କୁ ଶିଖାଯିବ। ଡେଜ୍ ଆଣ୍ଡ ମନ୍ଥସ୍ ରହିଲା, ଡେଜ୍ ଆଉ ମନ୍ଥ ଶିଖା ହେବ, ଡେଜ୍ ଶିଖା ହେବ। ଏଇଟା ଓରାଲି ସେମାନଙ୍କୁ ପଚାରିବେ। ତାପରେ ରହିଲା ଅପୋଜିଟ୍ ୱାର୍ଡ। ଦେଖନ୍ତୁ, ଅପୋଜିଟ୍, ବ୍ଲାକ୍ର ଅପୋଜିଟ୍ ହ୍ୱାଇଟ୍, ହଟ୍ର ଅପୋଜିଟ୍ କୋଲ୍ଡ, ଫାଷ୍ଟର ଅପୋଜିଟ୍ ସ୍ଲୋ, ଏସବୁ ଏମିତି ଅପୋଜିଟ୍ ୱାର୍ଡ ପିଲାମାନଙ୍କୁ ଶିଖାଯିବ। ତାପରେ ରହିଲା ପିଲାମାନଙ୍କୁ ମାଇ